ନୂଆ ଓଡ଼ିଆ ଫିଲ୍ମ ଆଞ୍ଜେଲ ଆଜି ପ୍ରିମିୟର ଶୋ ସ୍ୱାତି ଟକିଜ୍ରେ ହେଇଯାଇଛି। ଆମ ସହିତ ଅଛନ୍ତି ଚଳଚ୍ଚିତ୍ରର ଅଭିନେତ୍ରୀ, ମୁଖ୍ୟ ଅଭିନେତ୍ରୀ ଯିଏ ଅଛନ୍ତି କାବ୍ୟ କିରଣ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ମନ୍ଦିର ଟିଭି ସ୍ୱାଗତ। କ'ଣ କହିବାକୁ ଚାହିଁବେ?
Thank you so much. ବହୁତ ଏକ୍ସାଇଟେଡ଼ ଅଛି ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁ ଆସିଛନ୍ତି ଆମକୁ ସପୋର୍ଟ କରିବା ପାଇଁକି ଆଣ୍ଡ ସୁପର ଏକ୍ସାଇଟେଡ଼। ଫିଲ୍ମର ଫିଡ଼ବ୍ୟାକ୍ ଆମକୁ ବହୁତ ବହୁତ ଜାଗାରୁ ଆସିଛି, ଭଲ DM ଆସୁଛି, କଲ୍ ଆସୁଛି ଆଉ ଆପଣମାନେ ଦେଖିଲେ ଆମ ଅଡ଼ିଏନ୍ସ ଫିଡ଼ବ୍ୟାକ୍ ମ୍ୟାଟର୍ କରେ।
ଆପଣଙ୍କର ରିମି ଚରିତ୍ର ଆପଣଙ୍କର ଅଛି ଯେ ଆମେ ଦେଖୁଥିଲୁ, ବେଶୀ ତ କିଛି ରିଭିଲ୍ କରିବାକୁ ଚାହିଁବେନି। ଏ ଫିଲ୍ମଟି ଯେତେବେଳେ ଆପଣଙ୍କ କାହାଣୀ ଆସିଥିଲା, କେମିତି କ'ଣ ସେ ସମୟ ଥିଲା?
କାହାଣୀ ଯେତେବେଳେ ନ୍ୟାରେଟ୍ କରିଥିଲେ ସାର୍, ସତରେ ମୁଁ କିଛି ବୁଝିପାରୁନଥିଲି ଆଣ୍ଡ ମୋ ପାଇଁ ବହୁତ ଟଫ୍ ଥିଲା। ଆମର ଗୋଟେ 2-3 ଦିନ ଡିସ୍କସନ୍ ହେଇଥିଲା ଏ କ୍ୟାରେକ୍ଟରକୁ କେମିତି ଏନହାନ୍ସ କରିପାରିବା ଆଣ୍ଡ କ୍ୟାରେକ୍ଟରରେ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ସୋ ନୋ ଡାଉଟ୍ ଏ କ୍ୟାରେକ୍ଟରଟାକୁ ବୁଝିବା ବହୁତ କଷ୍ଟ ହେଇଥିଲା ଇନିସିଆଲି, ବଟ୍ ସମହାଉ ଗୋଟେ ପଏଣ୍ଟରେ ଆସିଲୁ ଯେ ଏମିତି ଆମେ କରିପାରିବୁ, କାହିଁକିନା ରିଭିଲ୍ ବି ହେବନି, ରିଭିଲ୍ କିଛି ହେବ, ଟ୍ୱିଷ୍ଟ ଅଛି। ସୋ ସେଥିପାଇଁ କି ମାନେ ଆମକୁ ଟିକେ, ମୋତେ ଟିକେ ମେହନତ କରିବାକୁ ପଡ଼ିଥିଲା ବେଶୀ, ବଟ୍ ଆମର ଡିରେକ୍ଟର ସାର୍ ଆଟଲିଷ୍ଟ ଆମକୁ ସେ ଫ୍ରିଡ଼ମ୍ ଦେଇଥିଲେ ଇମ୍ପ୍ରୋଭାଇଜେସନ୍ କରିବା ପାଇଁକି ଆଣ୍ଡ ଆମ କୋ ଆକ୍ଟର ମାନେ ବହୁତ ସପୋର୍ଟ କରିଥିଲେ।
ଚରିତ୍ରଟି କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଆପଣ ଯେମିତି ଦେଖିଛନ୍ତି, ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ ଆଣ୍ଡ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କହିବାକୁ ଗଲେ ଆଣ୍ଡ ମାନେ ଆ ପାଇଁ ମୁଁ ନିହାତି 7 ଟୁ 10 ଡେଜ୍ର ପୁରା ଗୋଟେ ହୋମୱାର୍କ ମୁଁ ନିଜେ ନିଜେ କରିଥିଲି ଆଣ୍ଡ ହୋପଫୁଲି ଦର୍ଶକକୁ ଭଲ ଲାଗିବ।
ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବାକୁ ଚାହିଁବି, ରେଗୁଲାର ଫିଲ୍ମ ଦେଖିଛନ୍ତି, ବହୁତ ଡ୍ରାମା ସିନେମା ଦେଖିଛନ୍ତି, ଗୋଟେ କ୍ରାଇମ୍ ଥ୍ରିଲର ଯଦି ଦେଖିବାର ଅଛି ଆପଣ ଆଞ୍ଜେଲ ମୁଭି ଆସନ୍ତୁ ଥିଏଟରରେ। ପୁରା ୱିଥ୍ ମ୍ୟୁଜିକ୍ ଆପଣ ମଜା ନେଇପାରିବେ, ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଦେଖିବାକୁ ମିଳିବ, ଟର୍ନ ଆଣ୍ଡ ଟ୍ୱିଷ୍ଟ ମିଳିବ। ସୋ ପ୍ଲିଜ୍ ମୁଭିଟିକୁ ଥିଏଟର ଦେଖନ୍ତୁ। ଧନ୍ୟବାଦ।